ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ମୁଁ ଏବେ ଯାଉଛି ମା ଭଟ୍ଟାରିକା ମନ୍ଦିର। ମୁଁ ଏବେ ଖବର ପାଇଲି, କାଲି ମୋତେ ଜଣେ ଭାଇ ସେଠୁ ଫୋନ୍ କରିଥିଲେ କି ମା ଭଟ୍ଟାରିକା ମନ୍ଦିର ବନ୍ୟା ପାଣିରେ ବୁଡ଼ି ଯାଇଛି। ଆଉ ଯାଉଛି, ମୁଁ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ମୁଁ ରାସ୍ତାରେ ପାଇଛି। ବର୍ତ୍ତମାନ ବର୍ଷା ହେଉଛି, ଗୋଟେ ଗଛ ତଳେ ମୁଁ ଛିଡ଼ା ହେଇଛି। ତ ବର୍ଷା ଟିକେ ଛାଡ଼ିଲେ ଯିବା। ଆଉ ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ଚାଲନ୍ତୁ ଯିବା। ଆଉ ସେଠି ଯାଇକି ମୁଁ ଦେଖେଇବି ଆପଣଙ୍କୁ ମା ଭଟ୍ଟାରିକା ମନ୍ଦିର କେତେ କ'ଣ ବୁଡ଼ିଛି। କାଲି ତ ମୋତେ ଭାଇ ଫୋନ୍ କରିଥିଲେ, ମୁଁ କାଲି ଯାଇପାରିଲିନି, ଆଜି ଯାଉଛି। ଆଜି ପାଣି ଛିଡ଼ିଛି କି ଅଧିକ ବଢ଼ିଛି, ସେଠିକି ଗଲା ପରେ ଜଣାପଡ଼ିବ। ଚାଲ। ତ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସିଧାମୂଳା ବ୍ରିଜ୍ ଉପରେ। ଆଉ ଦେଖିପାରୁଥିବେ ମହାନଦୀର ପାଣି, ବାବାରେ, ପ୍ରବଳ ପାଣି ବଢ଼ିଛି। ଆଉ ଯାଇକି ଦେଖିବା ମା ଭଟ୍ଟାରିକା ମନ୍ଦିର ବୁଡ଼ିଛି, କେତେ ବାଟ ବୁଡ଼ିଛି କ'ଣ। ଆଉ ଝିପିଝିପି ବର୍ଷା ହେଉଛି, ଟିକେ ଟିକେ ମୁଁ ଓଦା ହେଇଗଲିଣି। ଆଉ କଥାରେ ନାହିଁ, ଛୋଟ ସାପର ବିଷ ଟାଣେ, ସେମିତି ଜୋରିଆ ବର୍ଷା ହେଉନି, ଝିପିଝିପି ବର୍ଷା ହେଉଛି, କିନ୍ତୁ ଓଦା ହେଇଗଲେ। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମା ଭଟ୍ଟାରିକା ମନ୍ଦିର ନିକଟରେ। ଆଉ ଚାଲନ୍ତୁ ଯିବା, ଦେଖିବା ମା ଭଟ୍ଟାରିକା ମନ୍ଦିର ବୁଡ଼ିଛି କି ନାହିଁ। ଆଜି ତ ପାଣି ଛାଡ଼ି ଯାଇଛି ବୋଧେ। ଏ ହେଉଛି ମା ଭଟ୍ଟାରିକା ମନ୍ଦିର। ଆଉ ଚାଲନ୍ତୁ, କେତେ ପତ୍ର ଫତ୍ର ସବୁ ପଡ଼ିଛି ଦେଖନ୍ତୁ। କାଲି ଏଇଗୁଡ଼ାକ ବୁଡ଼ି ଯାଇଥିଲା, ଆଜି ପାଣି ଛାଡ଼ି ଯାଇଛି। ସୋ ଭାଇମାନେ, କାଲି ପାଣି ଟିକେ ବଢ଼ିଥିଲା, କାଲି ମାଆଙ୍କ ବେଢ଼ାକୁ ପାଣି ପଶିଥିଲା। ଆଜି ପାଣି ଟିକେ ଛିଡ଼ିଛି। ପଛପଟେ ଦେଖିପାରୁଥିବେ କେତେ ପତ୍ର, କାଠି କୁଟା ସବୁ ପଡ଼ିଛି। କାଲି ଉପରକୁ ପାଣି ଚଢ଼ିଥିଲା, ଆଜି ପାଣି ଟିକେ କମିଯାଇଛି। ତଥାପି ବହୁତ ଜୋର ପାଣିଟା ଯାଉଛି, ଦେଖିପାରୁଥିବେ। ସୋ ଏ ହେଉଛି ମା ଭଟ୍ଟାରିକା ମନ୍ଦିର। ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। କାଲି ଭାଇ ମୋତେ ଫୋନ୍ କରିଥିଲେ, ଆଉ ଏଇ ଭଟ୍ଟାରିକାର ସେ ମୋତେ କାଲି ଫୋନ୍ କରିଥିଲେ। କାଲି ତ ମୁଁ ଆସିପାରିଲିନି, ଆଜି ଆସିଲା ଆସିକି ପାଣି ଛିଡ଼ି ଯାଇଛି। ଆଉ ମାଆଙ୍କ ବେଢ଼ା ଭିତରେ କାଲି ପାଣି ଯାଉଥିଲା।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ ଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ପରଶୁରାମ ଯାଇଥିଲେ ସହସ୍ରାମ ଯୁଦ୍ଧ କରିବା ପାଇଁ, କିନ୍ତୁ ହାରି ଯାଇଥିଲେ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା। ସେ ଚାରିଆଡ଼େ ଭ୍ରମଣ କରିଛନ୍ତି। ପରଶୁରାମ ଭ୍ରମଣ କଲା ସମୟରେ ସେ ଏଇ ଜାଗାରେ ପହଞ୍ଚିଥିଲେ। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ତାଙ୍କ ହାତରୁ ପରଶୁ ଖସି ଯାଇଥିଲା। ସେ ଜାଣିପାରିଥିଲେ ଏଠି କିଛି ଅଲୌକିକ ଶକ୍ତି ଅଛି। ପରଶୁରାମ ଘୋର ତପସ୍ୟା କରିଥିଲେ। ଘୋର ତପସ୍ୟା ପରେ ମା ଖୁସି ହୋଇ ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଏ ହେଉଛନ୍ତି ନବଦୁର୍ଗା। ଉଗ୍ରାୟନ ଉଗ୍ରପ୍ରଭାୟନ ଚଣ୍ଡାୟନ ପ୍ରଚଣ୍ଡାୟନ ଶକଟାୟନ ବିକଟାୟନ ଦୁର୍ଗାୟନ ମହାଲକ୍ଷ୍ମୀ ମଧ୍ୟନ୍ତ୍ରି ସୁନ୍ଦରୀ ଭଟ୍ଟାରିକାୟନ। ମା ଖୁସି ହୋଇ ପରଶୁରାମଙ୍କୁ ଧନୁ ଶର ପ୍ରଦାନ କରିଥିଲେ। ମା ଆହ୍ୱାନ ହେଇଗଲା ପରେ ସେ ମାଆଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେ ସରମୁନରେ ସେଇ ଜାଗାରେ ଗୋଟେ ପ୍ରସ୍ତରରେ ମାଆଙ୍କର ପ୍ରତିମୂର୍ତ୍ତି ଅଙ୍କନ କରି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନକୁ ବଧ କରିଥିଲେ, ପିତାର ପ୍ରତିଶୋଧ ନେଇଥିଲେ। ତାପରେ ଯେତେ ଅସୁର ଅଂଶ ଅଛନ୍ତି ସମସ୍ତଙ୍କୁ ନିହତ କରିଥିଲେ। କ୍ରମ ଅନୁସାରେ ଡାହାଳିଆ ରଜାରାଣୀ ଆସି ଭିତରେ ଗୋଟେ ଛୋଟ ମନ୍ଦିର କରିଥିଲେ। ବଡ଼ମ୍ବାର ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ବଡ଼ମ୍ବାର ପ୍ରଥମ ରଜା ହେଉଛନ୍ତି ହଟକେଶ୍ୱର ମଲ୍ଲିକେଶ୍ୱର। ସେ ଆସି ମନ୍ଦିର ଫନ୍ଦିର ତୋଳିଥିଲେ। କ୍ରମ ଅନୁସାରେ ରାଜାମାନେ ମନ୍ଦିର ବେଢ଼ା ଏସବୁ କରିଥିଲେ। ଏସବୁ କ୍ରମ ଅନୁସାରେ ଚାଲିଥିଲା। ମାଆଙ୍କର ଦୈନନ୍ଦିନ ନୀତି ଖଞ୍ଜିଥିଲେ, ଜମିବାଡ଼ି ଖଞ୍ଜିଥିଲେ, ସେବାସୀମାନେ ବି ଖଞ୍ଜା ହେଇଛନ୍ତି। ଏସବୁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଲାଇଟ୍ ଟିକେ କଟିଗଲା ତ।
ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ପାଣି ତ ଛିଡ଼ି ଯାଇଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ମନ୍ଦିର ଭିତରେ ପାଣି କେମିତି ଯାଉଥିଲା। ଆଉ ରହିଲି, ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା।